ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କ ମଧ୍ୟରେ ଅନେକ ନିଆରା ବିଶ୍ୱାସ ଓ ପରମ୍ପରା ଦେଖିବାକୁ ମିଳେ। ପ୍ରକୃତିର ପୂଜକ ଆଦିବାସୀମାନେ ନିଜ ଗାଁ ଓ ପରିବାରର ସୁଖ ସମୃଦ୍ଧି ପାଇଁ ସମୂହ ପୂଜାପାଠ କରିଥାନ୍ତି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ବେଲପୋଷି ଗାଁର ଲୋକେ ନିଜ ଗାଁର ସୁଖ ସମୃଦ୍ଧି ପାଇଁ ପୂଜା କରିବା ସହିତ ନିଆଁରେ ଚାଲିଥାନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ବେଲପୋଷି ଗାଁର ପ୍ରସିଦ୍ଧ ନିଆଁମଡ଼ା ଉତ୍ସବ। ଗାଁର ସୁଖ ସମୃଦ୍ଧି ପାଇଁ ଜଳନ୍ତା ନିଆଁରେ ନିର୍ଭୟରେ ଚାଲିଥାନ୍ତି ଏଠାକାର ଲୋକେ। ପରମ୍ପରା ଅନୁସାରେ ଗାଁ ମୁଖିଆ ଓ ନାୟକ ବାବା ଗାଁର ଇଷ୍ଟ ଦେବତାଙ୍କୁ ପୂଜା କରିବା ପରେ ନିଆଁମଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଠାରେ ମାନସିକ ରଖି ନିଆଁରେ ଚାଲିଲେ ମନସ୍କାମନା ପୂର୍ଣ୍ଣ ସହ ରୋଗବ୍ୟାଧି ଦୂର ହୋଇଥାଏ।
ଏଇ ଯେଉଁ ଆମର ସେଙ୍ଗେଲ ବେଡ଼ ହୁଏ, ଏଇଟା ଆମର ବିଗତ 70-80 ବର୍ଷ ହେଲାଣି, ବେଶୀ ତାଠୁ ଅଧିକା ହେଲାଣି। ଏଇ ବର୍ଷ ପର୍ବଟାକୁ ଆମେ ପାଳନ କରି ଆସୁଛୁ। ଆଉ ଏଇ ପର୍ବରେ ଆମର ପ୍ରାୟ ଆମର ବିଶ୍ୱାସ ଅଛି, ପୂର୍ବପୁରୁଷମାନେ ଆମକୁ କିଛି ମାନେ କିଛି ଆମକୁ ଇଏ ଦେଇଛନ୍ତି ଯେ ଏଇଟା ଯଦି ନ ପୂଜା ହୁଏ, ଆମର କିଛି ମାନେ ଗାଁରେ ଅଘଟଣ ବି ଘଟିପାରେ।
ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ କାଠ ଆଣିକରି ଖାଲି ଗୋଟେ ଜାତୀୟ କାଠ ଆଉ ଏଇ କେନ୍ଦୁ କାଠ ଆମର ଏଇଠି ଏହା କରାଯାଏ। ଗାଁ ସବୁରେ ଆମର ଏଲା ବହୁତ ଉନ୍ନତି ହେଇଯାଇଛି।
ବିଶ୍ୱାସ ଓ ପରମ୍ପରାକୁ ନେଇ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ମାନସିକଧାରୀମାନେ ଏଠାକୁ ଛୁଟି ଆସନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜାରାଜୁଡ଼ା ଅମଳରୁ ପାରମ୍ପରିକ ରୀତିନୀତିରେ ଏହି ନିଆଁମଡ଼ା ଯାତ୍ରା ପାଳନ ହୋଇଆସୁଥିବା ବେଳେ ନିଆଁ ଉପରେ ଚାଲିବା ଏବଂ ଦୈବୀ କୃପା ଲାଭ କରିବାର ପରମ୍ପରା ଆଜି ବି ବେଶ୍ ବିଶ୍ୱସନୀୟ ହୋଇ ରହିଛି।
कोरोना में 2 साल नहीं हुआ और ये साल हुआ, अगले साल भी होगा और अगले साल भी, हर साल होता है। जो भी आप मनोकामना करेंगे आपका सब पूर्ण होगा। लेकिन यहाँ अंदर में जूती पहन के घुसना नहीं है। और जो लोग खूनते हैं ना, वो लोग उपवास में खूनते हैं, खा के नहीं, उपवास में।
ଦାଦା ବୁଢ଼ାଠୁ ନେଇକି ଅଜା ବୁଢ଼ାଠୁ ନେଇକି କାକା କାକା ବଡ଼ ବାପାଙ୍କଠୁ ନେଇକି ଏଇନା ଆମେ ତ ଏବେ ଏ ଖନ୍ଦାମଡ଼ାଟିକୁ ପାଳନ କରୁଅଛୁ। ବିଶେଷ କରି ହେଲା ଗାଁରେ ଖାଇବା ପିଇବା ମାନେ ଭରପୂରଣ ପାଇବା ଯୋଗୁଁ ହିସାବରେ ଏଇ ଗାଁରେ ପ୍ରତ୍ୟେକ ବର୍ଷକୁ ବର୍ଷ ଖନ୍ଦାମଡ଼ା ପାଳନ କରୁଅଛୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।